ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଦେଖନ୍ତୁ, ପ୍ରଶ୍ନଟି ହେଉଛି, ଭାରତୀୟ ଜାତୀୟ ସଙ୍ଗୀତର ରଚୟିତା କିଏ? ଅପସନ୍ଟି ହେଉଛି ବଙ୍କିମ ଚନ୍ଦ୍ର, ରବୀନ୍ଦ୍ରନାଥ ଠାକୁର, ସରୋଜିନୀ ନାଇଡୁ, ଅରବିନ୍ଦ ଘୋଷ। ଏହାର ଆନ୍ସରଟି ହେଉଛି option B, Rabindranath Tagore. Next question ହେଉଛି, ଭାରତୀୟ ଜାତୀୟ ପତାକାର ନକ୍ସା କିଏ ତିଆରି କରିଥିଲେ? ଅପସନ୍ଟି ହେଉଛି ମହାତ୍ମା ଗାନ୍ଧୀ, ବଙ୍କିମ ଚନ୍ଦ୍ର, ରବୀନ୍ଦ୍ରନାଥ ଟାଗୋର, ପିଙ୍ଗଲି ଭେଙ୍କିଆ। ଏହାର ଆନ୍ସରଟି ହେଉଛି ଅପସନ୍ ଡି, ପିଙ୍ଗଲି ଭେଙ୍କିଆ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତୀୟ ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଏହାର ଅପସନ୍ଟି ହେଉଛି 1:2, 2:3, 3:2 ଏବଂ 2:1। ଏହାର ଆନ୍ସରଟି ହେଉଛି ଅପସନ୍ ବି, 2:1। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜାତୀୟ ସଙ୍ଗୀତ ଜନଗଣମନକୁ ସର୍ବପ୍ରଥମେ କେବେ ଗାନ କରାଯାଇଥିଲା? ଅପସନ୍ଟି ହେଉଛି 1911 ମସିହା, 1931 ମସିହା ଏବଂ 1950 ମସିହା ଓ 1920 ମସିହା। ଏହାର ଆନ୍ସରଟି ହେଉଛି ଅପସନ୍ ଏ, 1911 ମସିହା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତୀୟ ଜାତୀୟ ସଙ୍ଗୀତକୁ ଗାନ କରିବା ପାଇଁ କେତେ ସମୟ ଲାଗିଥାଏ? ଅପସନ୍ଟି ହେଉଛି 50 ସେକେଣ୍ଡ, 52 ସେକେଣ୍ଡ, 55 ସେକେଣ୍ଡ, 53 ସେକେଣ୍ଡ। ଏହାର ଆନ୍ସରଟି ହେଉଛି ଅପସନ୍ ବି, 52 ସେକେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର ରାଷ୍ଟ୍ରୀୟ ଗୀତ କ'ଣ? ଅପସନ୍ଟି ହେଉଛି ଜନଗଣମନ, ଉତ୍କଳ ଜନନୀ, ବନ୍ଦେ ମାତରମ୍ ଏବଂ ବନ୍ଦେ ଜନନୀ। ଏହାର ଆନ୍ସରଟି ହେଉଛି ଅପସନ୍ ସି, ବନ୍ଦେ ମାତରମ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତୀୟ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମର ରଚୟିତା କିଏ? ଅପସନ୍ଟି ହେଉଛି ମହାତ୍ମା ଗାନ୍ଧୀ, ବଙ୍କିମ ଚନ୍ଦ୍ର, ରବୀନ୍ଦ୍ରନାଥ, ସରୋଜିନୀ ନାଇଡୁ। ଏହାର ଆନ୍ସରଟି ହେଉଛି option B, Bankim Chandra. Next question ହେଉଛି, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଅପସନ୍ଟି ହେଉଛି 5 ଜାନୁଆରୀ, 2 ଜୁନ, 28 ଫେବୃଆରୀ ଏବଂ 14 ମାର୍ଚ୍ଚ। ଏହାର ଆନ୍ସରଟି ହେଉଛି ଅପସନ୍ ସି, 28 ଫେବୃଆରୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କମ୍ପ୍ୟୁଟର ସାକ୍ଷରତା ଦିବସ କେବେ ପାଳନ କରାଯାଏ? ଅପସନ୍ଟି ହେଉଛି 1 ଡିସେମ୍ବର, 2 ଡିସେମ୍ବର, 4 ଡିସେମ୍ବର, 10 ଡିସେମ୍ବର। ଏହାର ଆନ୍ସରଟି ହେଉଛି option B, 2 December. Next question ହେଉଛି, ପ୍ରଥମେ ଓଡ଼ିଶାରେ କିଏ ବିଏ ପାସ୍ କରିଥିଲେ? ଅପସନ୍ ହେଉଛି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ସାରଳା ଦାସ ଏବଂ ଜଗନ୍ନାଥ ଦାସ। ଏହାର ଆନ୍ସରଟି ହେଉଛି option A, Madhusudan Das. Next question ହେଉଛି, ପ୍ରଥମ ଓଡ଼ିଆ ଆଇଏଏସ୍ ଅଫିସର କିଏ? ଅପସନ୍ ହେଉଛି ନୀଳକଣ୍ଠ ଦାସ, ନୀଳମଣି ସେନାପତି, ରାଜେନ୍ଦ୍ରନାଥ ଏବଂ ଗୋରେଖନାଥ। ଏହାର ଆନ୍ସରଟି ହେଉଛି option B, Nilamani Senapati. Next question ହେଉଛି, ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ହେଉଛି ଭାରତୀ ସିଂ, ସାଲବେଗ, ନନ୍ଦିନୀ ଶତପଥୀ ଏବଂ କୁନ୍ତଳ କୁମାରୀ। ଏହାର ଆନ୍ସରଟି ହେଉଛି option C, Nandini Satapathy. Next question ହେଉଛି, ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟର ବିଚାରପତି କିଏ? ଅପସନ୍ଟି ହେଉଛି ରଙ୍ଗନାଥ ମିଶ୍ର, ଗୋଦାବରୀଶ ମିଶ୍ର, ରାମନାଥ ମିଶ୍ର ଏବଂ ହରେକୃଷ୍ଣ ମହତାବ। ଏହାର ଆନ୍ସରଟି ହେଉଛି option A, Ranganath Mishra. Next question ହେଉଛି, ଓଡ଼ିଶାରୁ ପ୍ରଥମେ କିଏ କେନ୍ଦ୍ରମନ୍ତ୍ରୀ ହୋଇଥିଲେ? ଅପସନ୍ ହେଉଛି ନନ୍ଦିନୀ ଶତପଥୀ, ହରେକୃଷ୍ଣ ମହତାବ, ନନ୍ଦକିଶୋର ବଳ ଏବଂ ହୃଷିକେଶ ପଣ୍ଡା। ଏହାର ଆନ୍ସରଟି ହେଉଛି ଅପସନ୍ ବି ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜନଗଣମନ ଜାତୀୟ ସଙ୍ଗୀତକୁ କିଏ ଲେଖିଛନ୍ତି? ଅପସନ୍ଟି ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଏବଂ ସାରଳା ଦାସ, ଜଗନ୍ନାଥ ଦାସ, ଭୀମ ଭୋଇ। ଏହାର ଆନ୍ସରଟି ହେଉଛି option A Rabindranath. Next question ହେଉଛି, ଆହେ ଦୟାମୟ ବିଶ୍ୱବିହାରୀ ସଙ୍ଗୀତକୁ କିଏ ଲେଖିଛନ୍ତି? ଅପସନ୍ ହେଉଛି ରାମକୃଷ୍ଣ ନନ୍ଦ, ଗୋପାଳକୃଷ୍ଣ, ଗତିକୃଷ୍ଣ ମିଶ୍ର, ଜଗନ୍ନାଥ ଦାସ। ଏହାର ଆନ୍ସରଟି ହେଉଛି option A Ramakrishna Nanda. Next question ହେଉଛି, ବନ୍ଦେ ମାତରମ୍ ସଙ୍ଗୀତକୁ କିଏ ଲେଖିଛନ୍ତି? ଅପସନ୍ ହେଉଛି ନୀଳକଣ୍ଠ ଦାସ, ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବଳରାମ ଦାସ ଏବଂ ମଧୁସୂଦନ ଦାସ। ଏହାର ଆନ୍ସରଟି ହେଉଛି ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜନଗଣମନ ଜାତୀୟ ସଙ୍ଗୀତକୁ କେବେ ସର୍ବପ୍ରଥମେ ଗାନ କରାଯାଇଥିଲା? ଅପସନ୍ଟି ହେଉଛି 1905 ଡିସେମ୍ବର 10, 1911 ଡିସେମ୍ବର 27, 1906 ମାର୍ଚ୍ଚ 10 ଏବଂ 1905 ଜୁନ୍ 15। ଏହାର ଆନ୍ସରଟି ହେଉଛି ଅପସନ୍ ବି 1911 ଡିସେମ୍ବର 27।